ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓଟି ରହିଛି ଓଡ଼ିଶା ପିଲାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହୁଛି, ଯାହାକି ଗୋଲ୍ଡେନ୍ ଅପରଚ୍ୟୁନିଟି ମଧ୍ୟ ଆପଣ ଭାବିପାରିବେ। ଯାହାକି ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ 10th ରହିବ, +2 ରହିବ, +3 ରହିବ, ଡିପ୍ଲୋମା ରହିବ ଏବଂ ମିନିମମ୍ ଏଜ୍ 18 ବର୍ଷରୁ ନେଇକି 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିବ। ତ କ'ଣ ସେଇ ଭେକେନ୍ସିଟି ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, ଯାହାକି ନୋଟିଫିକେସନ୍ଟି ଆସିଛି ଆପଣଙ୍କର SSC ତରଫରୁ। ବର୍ତ୍ତମାନ ମୁଁ SSC official ୱେବସାଇଟ୍ରେ ଅଛି। ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ଦେଖାଉଛି। 20 ଜୁନ୍ ଦିନ ହିଁ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, କ'ଣ ନୋଟିସ୍ଟି ଆସିଛି। ମୁଁ PDF ମଧ୍ୟ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖେଇବି। ଆପଣ କ'ଣ କରିବେ ନା, PDFରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବଂ ଏଇ PDF file ଆମ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣ ପାଇଯିବେ। ଡେସ୍କ୍ରିପ୍ସନ୍ରେ ଜଏନ୍ କରିକି ଟେଲିଗ୍ରାମ ଗ୍ରୁପ୍ରୁ PDF ଆପଣ କଲେକ୍ସନ୍ କରିନେବେ। ତ କ'ଣ ରହିଛି ନା, ଦେଖନ୍ତୁ, SSC ଗୋଟେ ନୋଟିସ୍ ଜାରି କରିଛନ୍ତି ଯେ ଆପଣଙ୍କର ଅପକମିଂରେ ଖୁବ୍ ଶୀଘ୍ର 70,000 ପଦବୀ ଆମର SSC conduct କରିବେ। ତ 70,000 କେଉଁ କେଉଁ ପଦବୀ ଗୁଡ଼ିକୁ କଣ୍ଡକ୍ଟ କରାଯିବ, କେଉଁ 70,000 ଯେଉଁ କେଉଁ ପ୍ରକାର ପଦବୀ ଆସିବ, ତାହା ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏତିକି ଜାଣନ୍ତୁ, SSC ଗୋଟେ ନୋଟିସ୍ ଜାରି କରିଦେଇଛନ୍ତି ଯେ ଆମର ଅପକମିଂରେ ଖୁବ୍ ଶୀଘ୍ର 2023 ସୁଦ୍ଧା ଆପଣଙ୍କର 70,000 ଭେକେନ୍ସି ଫିଲ୍ଅପ୍ ହେବ SSC ମାଧ୍ୟମରେ। ତ ଆପଣମାନେ କ'ଣ କରନ୍ତୁ ନା, ମୁଁ ମୂଳରୁ ସବୁବେଳେ କହି ଆସିଥାଏ ଯେ ପ୍ରିପାରେସନ୍ କରନ୍ତୁ, ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ତ SSCର ଯାହା ବି ଏକ୍ଜାମ୍ ପାଟର୍ନ ଥାଏ, ପାଖାପାଖି ସିମିଲାର ଥାଏ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ମ୍ୟାଥ୍, ରିଜନିଂ, ଇଂଲିଶ ଏବଂ GK, current affair ଥାଏ। ତ ସେଇ ବେସିସ୍ରେ ଆପଣ ପଢ଼ୁଥାନ୍ତୁ। ଯେତେବେଳେ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ତ ଅପଡ଼େଟ୍ ଦେଉଥାଏ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ତ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, SSC ୱେବସାଇଟ୍ରେ ମୁଁ କ୍ୟାଲେଣ୍ଡରରେ ଯାଉଛି। ଦେଖନ୍ତୁ, କ୍ୟାଲେଣ୍ଡରଟିକୁ ମୁଁ ଡାଉନଲୋଡ଼ କରୁଛି। ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଏଇ କ୍ୟାଲେଣ୍ଡର, SSCର କ୍ୟାଲେଣ୍ଡର PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣ ଟେଲିଗ୍ରାମ ଗ୍ରୁପ୍ରୁ କଲେକ୍ସନ୍ କରିନେବେ। ଯେମିତିକି ଦେଖନ୍ତୁ, ଏଇ ଜାଗାରେ SSC calendar ଜାରି କରିଥିଲା 21-22ର। ଏଇ ଜାଗାରେ ଆପଣଙ୍କର ବର୍ତ୍ତମାନ ଏବେ ଦେଖନ୍ତୁ, 27 ଜୁନ୍ 2022ରେ ଅନଲାଇନ୍ ଡେଟ୍ ଆରମ୍ଭ ହୋଇଥିଲା। ଆପଣଙ୍କର କେଉଁ ପଦବୀର ନା, ଦିଲ୍ଲୀ ପୋଲିସ ଡ୍ରାଇଭର ପଦବୀର ଅନଲାଇନ୍ ଡେଟ୍ ଆରମ୍ଭ ହୋଇଥିଲା, ଅନଲାଇନ୍ ମଧ୍ୟ ଚାଲିଛି। ତାପରେ ଦେଖନ୍ତୁ, ଆପଣଙ୍କର ଅପକମିଂରେ ରହିଛି ଜୁଲାଇ 4 ତାରିଖ ଦିନ ଗୋଟେ ହେଡ଼୍ କନେଷ୍ଟବଲର ଦିଲ୍ଲୀ ପୁଲିସର ନିଯୁକ୍ତି ବାହାରିବ। ତାପରେ ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୁଲିସ ବାହାରିବ, ଜୁନିୟର ଟ୍ରାନ୍ସଲେଟର, ହିନ୍ଦୀ ଟ୍ରାନ୍ସଲେଟର ବାହାରିବ। ବହୁତ ଗୁଡ଼ିଏ ପଦବୀ ରହିଛି, ଏଇ ଜାଗାରେ ଦେଖିପାରୁଥିବେ। ତାପରେ ଷ୍ଟେନୋଗ୍ରାଫର ମଧ୍ୟ ପଦବୀ ରହିଛି। ତାପରେ ପୁଣି ଦିଲ୍ଲୀ ପୁଲିସ ମଧ୍ୟ ଆଉ ଥରେ ବାହାରିବ 2023 ଜାନୁଆରୀରେ। ତାପରେ ଆପଣଙ୍କର SSC GD ମଧ୍ୟ ବାହାରିବ, ଫେବୃଆରୀ 22, 2023ରେ ପୁଣି ବାହାରିବ। ଆ ଭିତରେ ଏଇ ଯେଉଁ 70,000 ଭେକେନ୍ସି କୁହାଗଲା, SSC GDରେ ତ 30ରୁ 50,000 ଏଇ ପାଖାପାଖି ଭେକେନ୍ସି ଥାଏ, କିନ୍ତୁ ଆ ବାଦ ବି 70,000 ପଦବୀ ବାହାରିବ। SSC GDର ଯେଉଁ 40,000 50,000 ଭେକେନ୍ସି, ତାକୁ ଛାଡ଼ି ଦେଇକି ମଧ୍ୟ ଆହୁରି 70,000 ପଦବୀ ବାହାରିବ। ତ SSC MTS ମଧ୍ୟ ବାହାରିବ 10th ଲେଭେଲର, SSC CHSL ବାହାରିବ +2 ଲେଭେଲର, SSC stenographer ତ ଅପକମିଂରେ ରହିଛି ଡିସେମ୍ବର ମାସରେ। ସେପରିକା SSC phase 9 ମଧ୍ୟ ବାହାରିବ। ତାପରେ ହିନ୍ଦୀ ଟ୍ରାନ୍ସଲେଟର ମଧ୍ୟ ବାହାରିବ। ତ ବହୁତ ସାରା ଭ୍ୟାକେନ୍ସି ରହିଛି। ତ ମୋର ଛୋଟିଆ ଗୋଟେ ଅପଡ଼େଟ୍ ଥିଲା ଯେ ଦେଖନ୍ତୁ, ହାତ ଛଡ଼ା କରନ୍ତୁନି, ଏଇପରିକା ସୁଯୋଗ ବାର ବାର ଆସିବନି। କାହିଁକିନା ଆଗକୁ 2024ରେ ବଡ଼ ଇଲେକ୍ସନ୍ ଆସୁଛି। ତ ଇଲେକ୍ସନ୍ ଆଗରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ପଦବୀ ବାହାର କରିବେ। ଯେମିତିକି SSC ତ କେବଳ କହିଦେଲେ କି 70,000 ଭ୍ୟାକେନ୍ସି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପୁଳାଏ ଜବ୍ ଅଛି, ଯେମିତିକି OACP, district police, IRB, jail warden, OSSC, OSSSC, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ତାପରେ ବ୍ୟାଙ୍କ ଅଛି। ତ ପ୍ରିପାରେସନ୍ କରିକି ଥାଆନ୍ତୁ, 2024 ଭିତରେ ଗୁଡ଼ାଏ ଜବ୍ ଆସିବ, ଏକା ସହିତ ଚାଲିଯିବ। ତାପରେ ପୁଣି ବର୍ଷେ 2 ବର୍ଷ ଧୀରେ ଧୀରେ କିଛି କିଛି ପଦବୀ ଆସିବ। କିନ୍ତୁ ଏବେ ଆପଣ ଦେଖନ୍ତୁ, SSC କେବଳ ଆଣୁଛି 70,000 ଭ୍ୟାକେନ୍ସି, SSC GD ଆଣିବ 2023ରେ 40,000 ଭ୍ୟାକେନ୍ସି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ପଦବୀ ବାହାରିବ। ତ ପ୍ରିପାରେସନ୍ କରନ୍ତୁ ସେଇ ହିସାବରେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ SSCର ବେଷ୍ଟ ବୁକ୍ର ଲିଙ୍କ୍ ମଧ୍ୟ ଦେଇଦେଇଥିବି। ଯଦି ଫ୍ରେଣ୍ଡସ୍, ଏଇ ଭ୍ୟାକେନ୍ସି ରିଲେଟେଡ୍ କି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ କୌଣସି ବି ଯଦି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରନ୍ତୁ। ତ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ରହିଲି, ଧନ୍ୟବାଦ। Thank you, all the best.